ସବୁ ଶୌଚାଳୟରେ ଅଲରେଡ଼ି ହେଇଛି। ମାନେ ଆମେ ଯେଉଁ ପବ୍ଲିକ୍ ଟଏଲେଟ୍ରେ ସବୁ ଇନସିନେଟର ବି ଅଛି, ମାନେ ପ୍ୟାଡ୍ ୟୁଜ୍ କଲା ପରେ ନେଇକି ସେଠି ପକେଇଦେଲେ ସେ ଜଳିଯିବ, ସେ ସିଷ୍ଟମ୍ ବି ଅଛି। ଲୋକ ଜାଣିପାରୁନାହାନ୍ତି ତ ସେଠି ଟିକେ ଅସୁବିଧା ହେଉଛି। ସେଇଟା ଦାଖଲ କରିସାରିଛି, ଫାଇନାଲ୍ ରିପୋର୍ଟ ଏବେ ଆସିବ, ଯେଉଁଥିରେ କି ଦୟା ଆଉ ଗଙ୍ଗୁଆକୁ ମଧ୍ୟ ଏନକ୍ରୋଚମେଣ୍ଟ ଫ୍ରି କରିକି ତାକୁ ବି ସଫା କରିବାର ଅଛି। କାରଣ ସେଇଟା ସଫା ନହେଲେ ଭୁବନେଶ୍ୱରର ଡ୍ରେନ୍ ଯେତେ ସଫା ହେଲେ ମଧ୍ୟ ହେଇପାରିବ ନାହିଁ। ସବୁ ଶୌଚାଳୟରେ ଅଲରେଡ଼ି ହେଇଛି। ମାନେ ଆମେ ଯେଉଁ ପବ୍ଲିକ୍ ଟଏଲେଟ୍ରେ ସବୁ ଇନସିନେଟର ବି ଅଛି, ମାନେ ପ୍ୟାଡ୍ ୟୁଜ୍ କଲା ପରେ ନେଇକି ସେଠି ପକେଇଦେଲେ ସେ ଜଳିଯିବ, ସେ ସିଷ୍ଟମ୍ ବି ଅଛି। ଲୋକ ଜାଣିପାରୁନାହାନ୍ତି ତ ସେଠି ଟିକେ ଅସୁବିଧା ହେଉଛି ସେଇଟା। ଭୁବନେଶ୍ୱର କେବଳ ନୁହଁ, ବିଭିନ୍ନ ଜାଗାରେ ଏକ୍ସେସ୍ ବର୍ଷା ଯେହେତୁ ହେଉଛି, ସେଥିପାଇଁ ଇଏ ପ୍ରୋବ୍ଲେମ୍ ଦେଖାଦେଇଛି। ତାର already master plan IIT Roorkee ଦେଇସାରିଲାଣି, ତା ଡ୍ରାଫ୍ଟ ରିପୋର୍ଟ ଦାଖଲ କରିସାରିଛି, ଫାଇନାଲ୍ ରିପୋର୍ଟ ଏବେ ଆସିବ, ଯେଉଁଥିରେ କି ଦୟା ଆଉ ଗଙ୍ଗୁଆକୁ ମଧ୍ୟ ଏନକ୍ରୋଚମେଣ୍ଟ ଫ୍ରି କରିକି ତାକୁ ବି ସଫା କରିବାର ଅଛି। କାରଣ ସେଇଟା ସଫା ନହେଲେ ଭୁବନେଶ୍ୱରର ଡ୍ରେନ୍ ଯେତେ ସଫା ହେଲେ ମଧ୍ୟ ହେଇପାରିବ ନାହିଁ। କାରଣ ତାର ସାଇଫୋନ୍ ଗୁଡ଼ାକ ସଫା ହେବା ଦରକାର ଏବଂ ସାଇଫୋନ୍ ଯାଇକି ଯେଉଁ ଗଙ୍ଗୁଆରେ ପଡ଼ିଛି, ଗଙ୍ଗୁଆ ରିଭର ଥିଲା, ଗଙ୍ଗବତୀ ରିଭର ଥିଲା, ତାକୁ ତ ଏନକ୍ରୋଚ୍ କରିକି ଅଳିଆ ପକେଇକି ପୁରାପୁରି ନାଳା ବନେଇ ଦେଇଛନ୍ତି। ସେ ନାଳା ଯେପର୍ଯ୍ୟନ୍ତ ସଫା ନ ହେଇଥିବ, ଭୁବନେଶ୍ୱରର ୱାଟର ଲଗିଂ ସିଷ୍ଟମ୍ ରହିବ ହିଁ ରହିବ। ତେଣୁ ଆମ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ଏନକ୍ରୋଚମେଣ୍ଟ କେମିତି ହଟିବ ଏବଂ ଆର ମାଷ୍ଟର ପ୍ଲାନ୍ କେମିତି କାମ ହେବ। ମାଷ୍ଟର ପ୍ଲାନ୍ ଅନୁଯାୟୀ already we have started our work, କାମ ଆରମ୍ଭ କଲୁଣୁ। ତିନିଟା ବଡ଼ ପ୍ରୋଜେକ୍ଟ, ଯେମିତି ଇସ୍କନ ମନ୍ଦିର ଆଗରେ ପାଣି ହେଉଥିଲା, ସେଇଠି 26 କୋଟି ଟଙ୍କାର ଗୋଟେ କାମ ଆରମ୍ଭ କରୁଛୁ ଡ୍ରେନ୍। ଆଉ ରସୁଲଗଡ଼ରେ ମଧ୍ୟ ଆରମ୍ଭ ହେଲାଣି। ଆଉ ଗୋଟେ ମଧ୍ୟ ସନ୍ତୋଷୀ ବିହାରରେ ଆରମ୍ଭ ହେଇଛି। ଆହୁରି ଅନେକ ଜାଗା ଦିଆହେଇଛି ଯେଉଁଥିରେ କି ରିଭାଇଭ୍ କରାଯିବ, ସବୁ ଜଳାଶ୍ରୟ ଗୁଡ଼ିକ ରିଭାଇଭ୍ କରାହେଉଛି। ଆଉ ଦୟା ୱେଷ୍ଟ କେନାଲ ଆଉ ଗଙ୍ଗୁଆର ତାର ଏନକ୍ରୋଚମେଣ୍ଟ ଫ୍ରି ହେଇକି ସଫା ମଧ୍ୟ ରହିଛି। ତା ସହିତ ବଡ଼ ବଡ଼ ଡ୍ରେନ୍ ଯେଉଁଠି ଏନକ୍ରୋଚ୍ କରାହେଇଛି, ସେ ଏନକ୍ରୋଚମେଣ୍ଟ ହଟିବା ସହିତ ଆହୁରି ଡ୍ରେନ୍ ଗୁଡ଼ିକ କେଉଁଠି କେଉଁଠି ନୂଆ ଡ୍ରେନ୍ ଦରକାର ହେଉଛି, ସେଗୁଡ଼ିକ କରାହେଲେ ନିଶ୍ଚିତ ଭାବରେ ଜଳ ସମସ୍ୟା ଦୂର ହେବ ଭୁବନେଶ୍ୱରର।